ଲଗାମହୀନ ତୈଳ ଦର ବୃଦ୍ଧିର ବୋଝ ବୋହୁଛନ୍ତି ଜନତା। ଗତ 18 ମାସ ମଧ୍ୟରେ ପେଟ୍ରୋଲ ଲିଟର ପିଛା 36 ଟଙ୍କା ବଢ଼ିଥିବା ବେଳେ ଡିଜେଲ ଦର 26 ଟଙ୍କା ବଢ଼ିଛି। ଲଗାତାର ଚତୁର୍ଥ ଦିନ ଲାଗି ପୁଣି ଥରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 35 ପଇସା ଆଉ ଡିଜେଲ ଦର 38 ପଇସା ବୃଦ୍ଧି ହୋଇଛି। ପୂର୍ବରୁ ପ୍ରତି 15 ଦିନରେ ତୈଳ ଦର ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଉଥିଲା। ଏବେ ରାତି ପାହିଲେ ତୈଳ ଦର ବଢ଼ୁଛି। ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 107 ଟଙ୍କା 24 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 95 ଟଙ୍କା 97 ପଇସାରେ ପହଞ୍ଚିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 12 ପଇସା, ଡିଜେଲ ଦର ହୋଇଛି 104 ଟଙ୍କା। କୋଲକାତାରେ ପେଟ୍ରୋଲ 107 ଟଙ୍କା 78 ପଇସା, ଡିଜେଲ 99 ଟଙ୍କା 8 ପଇସା ହୋଇଥିବା ବେଳେ ଚେନ୍ନାଇରେ ପେଟ୍ରୋଲ 104 ଟଙ୍କା 22 ପଇସା ଆଉ ଡିଜେଲ 100 ଟଙ୍କା 25 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦର 104 ଟଙ୍କା 70 ପଇସା ରହିଛି। ସେପଟେ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ବିବାଦୀୟ ବୟାନ ଦେଇଛନ୍ତି ଉତ୍ତରପ୍ରଦେଶର ମନ୍ତ୍ରୀ ତଥା ବିଜେପି ନେତା ଉପେନ୍ଦ୍ର ତିୱାରୀ। 95% ଲୋକ ପେଟ୍ରୋଲ ବ୍ୟବହାର କରୁନାହାନ୍ତି ବୋଲି ସେ କହିଛନ୍ତି। ଏହାକୁ ବିରୋଧୀ ସମାଲୋଚନା କରିଛନ୍ତି। ବିଜେପିର ଆସାମ ରାଜ୍ୟ ସଭାପତି ଭାବେଶ କାଲିତା ମଧ୍ୟ ଅଟ୍ଟହାସ୍ୟ କରିଛନ୍ତି। ପେଟ୍ରୋଲ ଦର 200 ଟଙ୍କା ହୋଇଯିବା ପରେ ଆସାମ ସରକାର ଗୋଟିଏ ବାଇକ୍ରେ ତିନି ଜଣଙ୍କୁ ଯିବା ଲାଗି ଅନୁମତି ଦେବେ ବୋଲି ସେ କହିଛନ୍ତି, କିମ୍ବା ତିନି ଜଣ ବସିଯାଇ ପାରୁଥିବା ବାଇକ୍ ନିର୍ମାଣ କରାଯିବ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବିଦେଶୀ ଅଏଲ୍ ଏକ୍ସପୋର୍ଟ କମ୍ପାନୀଙ୍କ ସହିତ କଥା ହେବା ସହିତ ତୈଳ ଦର କମାଇବା ନେଇ କଥା ହେବେ ବୋଲି ଜଣାପଡ଼ିଛି।
भैया, गवर्नमेंट को देखना चाहिए कि आम आदमी और दिन प्रतिदिन उसके ऊपर खर्चा होता जा रहा है। ये सब गवर्नमेंट को देखना चाहिए, खासकर ये सेंट्रल गवर्नमेंट को देखना चाहिए। भैया, आम आदमी के लिए तो बहुत ही मुश्किल हो जाता है। खैर, और इसके बारे में सरकार को ज़रूर कुछ सोचना चाहिए।
कहने का मतलब ये है कि जब दर्द बहुत ज़्यादा बढ़ जाता है तो न हो जाता है इंसान, अब कोई फ़र्क ही नहीं पड़ता, मतलब होपलेसनेस, बिल्कुल कोई आशा नहीं रही है, कोई साइंस नहीं है, कोई रीजनिंग नहीं है कि क्यों बढ़ रहा है, ना किसी को समझ आता है। हर इंसान अपने काम से निकल रहा है, अब कोई फ़र्क नहीं पड़ रहा है।